ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସହିତ ଜିଲ୍ଲାର ସମସ୍ତ ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ହିନ୍ଦୁ ଶ୍ରଦ୍ଧାଳୁମାନଙ୍କ ଉପରେ ହେଉଥିବା ଆକ୍ରମଣର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ସମର୍ଥନରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଶାଖା ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଗତ ମାର୍ଚ୍ଚ 12 ତାରିଖ ଓ ମାର୍ଚ୍ଚ 14 ତାରିଖରେ ସମ୍ବଲପୁର ସହରରେ ହନୁମାନ ଜନ୍ମୋତ୍ସବ ଅବସରରେ ଆୟୋଜିତ ଶୋଭାଯାତ୍ରାରେ ଅନ୍ୟ ସମ୍ପ୍ରଦାୟର ଲୋକେ ପଥର ମାଡ଼ ଓ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଆକ୍ରମଣ ଘଟଣାରେ ଜଣେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ନିଧନ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଆକ୍ରମଣ ଘଟଣାର ପ୍ରତିବାଦରେ ଆଜି ସାରା ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ଆଜି ସକାଳୁ ସକାଳୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ, ସ୍କୁଲ କଲେଜ ଆଗରେ ପିକେଟିଂ କରି ବନ୍ଦ କରିଦେଇଛନ୍ତି। ସେହିପରି ସହରର ପ୍ରବେଶ ପଥଗୁଡ଼ିକରେ ରାସ୍ତା ଅବରୋଧ କରିଛନ୍ତି। ଶହ ଶହ କାର୍ଯ୍ୟକର୍ତ୍ତା ମୋଟର ସାଇକେଲ ଯୋଗେ ସହର ସାରା ବୁଲି ବୁଲି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଆଦି ବନ୍ଦ କରିଦେଇଛନ୍ତି। ବନ୍ଦ ଫଳରେ ଗାଡ଼ିମୋଟର ଗୁଡ଼ିକ ବିଭିନ୍ନ ଜାଗାରେ ଅଟକି ରହିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଜାଗାଗୁଡ଼ିକରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଜିଲ୍ଲା ସଦର ମହକୁମା ସହିତ ବୀର ମହାରାଜପୁର, ଉଲୁଣ୍ଡା, ବିନିକା, ଡୁଙ୍ଗୁରିପାଲି ଓ ତରଭା ଆଦି ସହରରେ ବି ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
12 ତାରିଖ ଯେନ୍ ହିସାବରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଆମର ହିନ୍ଦୁ ସମାଜ ଉପରେ ପଥର ମାଡ଼ କରିଛନ୍ ର୍ୟାଲିରେ, ସେଥିର୍ଲାଗି ଆଜି ବନ୍ଦ ଡାକରା ଦିଆହେଇଛି। ଆର୍ ସୋନପୁରବାସୀ ଆମକୁ ବନ୍ଦ ଡାକରାରେ ବହୁତ ସମର୍ଥନ କରିଛନ୍। ବଜରଙ୍ଗ ଦଳ, RSS, ବିଶ୍ୱ ହିନ୍ଦୁ ପରିଷଦ, ସବୁ ହିନ୍ଦୁ ସଂଗଠନ ମିଶିକିରି ଆମକୁ ସମର୍ଥନ କରିଛନ୍। ଆର୍ ଶାନ୍ତି ଶୃଙ୍ଖଳାରେ ଆମେ ବନ୍ଦଟାକେ ପାଳନ କରୁଛୁଁ।
ଆମର ଯେନ୍ 12 ଆଉ 14 ତାରିଖରେ ସମ୍ବଲପୁର ମାନେ ବଜରଙ୍ଗ ଦଳ ଯେନ୍ ତାର ପ୍ରତ୍ୟେକ ବର୍ଷ ଭଳି ହନୁମାନ ଜୟନ୍ତୀ ମାନେ ଶୋଭାଯାତ୍ରା ବାହାର କରୁଥିଲା, ଏ ସମୟରେ କାଁ ହେଇଛେ, କିଛି ମାନେ ଜେହାଦୀ କହମା, ଜେହାଦୀ ମାନେ ସେମାନେ ମାନେ ପ୍ରି ପ୍ଲାନ୍ କରିକିରି ଅତର୍କିତ ଭାବରେ ସେମାନଙ୍କର ଉପରେ ପଥର ମାଡ଼ କରିଥିଲେ। ସେମାନଙ୍କର ଏଇ ଯେନ୍ ପଥର ମାଡ଼ରେ ଆମର ଜଣେ ମାନେ ବଜରଙ୍ଗ ଦଳର ଗୋଟେ ଜଣେ କାର୍ଯ୍ୟକର୍ତ୍ତା ତାଙ୍କର ମାନେ ସେ ଶହୀଦ ହେଇଯାଇଛନ୍। ଆଉ ତାଙ୍କର ମାନେ ସେଇଥିର୍ଲାଗି ସେ ତାର ଜବାବ ଦେବା ଲାଗି ସମ୍ପୂର୍ଣ୍ଣ ବଜରଙ୍ଗ ଦଳ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଆର୍ ବନ୍ଦକେ ମାନେ ସଫଳ କରବା ଲାଗି ପ୍ରତ୍ୟେକ ମାନେ ପଶ୍ଚିମ ଓଡ଼ିଶାର ଜନସାଧାରଣ ସେମାନେ ଅଣ୍ଟା ଭିଡ଼ିଛନ୍ ଆଉ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସମର୍ଥନ କରିଛନ୍। ପ୍ରତ୍ୟେକ ସରକାରୀ ବେସରକାରୀ ମାନେ ଅଫିସ୍ ମାନେ ସେମାନେ ବନ୍ଦ ରଖିଛନ୍, ବ୍ୟାଙ୍କ ବନ୍ଦ ଅଛେ, ସ୍କୁଲ ବନ୍ଦ ଅଛେ, ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହେଇଛନ୍। ମୁଇଁ ଜିତୁ ବଡ଼ମାଲି, ଜିଲ୍ଲା ସଂଯୋଜକ, ସୋନପୁର ବଜରଙ୍ଗ ଦଳ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।